ଦିଅନ୍ତୁ। ଆଉ ଯେଉଁଭଳି ଭାବରେ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁଭଳି ଭାବରେ ଯେଉଁ ନିଷ୍ଠୁରତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର ଏବଂ ସେମାନଙ୍କ ପ୍ରଶାସନ ଅଧିକାରୀ, ଆପଣ କ'ଣ କହିବେ? ଭାରତ ବିକାଶ ପରିଷଦ ପକ୍ଷରୁ କ'ଣ ରହିବ ଆପଣଙ୍କର ଦାବି?
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଓଡ଼ିଶାର କେବଳ ଏକମାତ୍ର ଟିଭି ବଡ଼ ଖବରର ମୁଖ୍ୟ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସକୁ ଯେ ମାନେ ପ୍ରତ୍ୟେକ ଦିନ ନିର୍ଭୀକ, ସତ୍ୟ, ନିରପେକ୍ଷ ଏବଂ ରାଜ୍ୟ ସରକାରଙ୍କ ବେନିୟମ କାର୍ଯ୍ୟ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ସମ୍ବନ୍ଧରେ ଯେଉଁ ଲୋକଲୋଚନକୁ ଆଣୁଥିଲେ, ଆକ୍ରୋଶ ମନୋଭାବ ରଖି ତାଙ୍କୁ ଭୟଭୀତ କରିବା ପାଇଁ ବେନିୟମ ଭାବେ, ଅସାମ୍ବିଧାନିକ ଭାବେ ତାଙ୍କୁ ଗିରଫ କରାଯାଇଛି। କାହିଁକି ସିଏ ଯେଉଁ ବେପାର ପାଇଁ କିଛି ବୈଦ୍ୟୁତିକ ସରଞ୍ଜାମ ଟିଭିର ଯୋଗାଣ କରିବା ପାଇଁ ଏକ କଣ୍ଟ୍ରାକ୍ଟ ଗଗନଦୀପ ସିଂ ଦିଲ୍ଲୀ ବେପାରୀଙ୍କ ସହିତ ତାଙ୍କର ହେଇଥିଲା। ସେଥି ସମ୍ବନ୍ଧରେ ସେମାନେ କିଛି ଅଗ୍ରିମ ଟଙ୍କା ଦେଇଛନ୍ତି, ପରବର୍ତ୍ତୀ ଟାଇମ୍ରେ କିଛି ଟଙ୍କା ଦେଇଛନ୍ତି ଏବଂ କିଛି ସରଞ୍ଜାମ ମଧ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ସେ ଫେରସ୍ତ କରିଛନ୍ତି। ତେଣୁ ଏଇଠି ଇଡବ୍ଲ୍ୟୁଙ୍କର ପରିସରଭୁକ୍ତ ନୁହଁ। ଜାଣିଶୁଣି ଆକ୍ରୋଶ ଭୟଭୀତ କରିବା ପାଇଁ ବଡ଼ ବଡ଼ ପଦବୀରେ ଥିବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆଇଏଏସ୍ ଅଫିସରଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୁଚାଇବା ପାଇଁ ଭବିଷ୍ୟତରେ ଯାହା କରିବାକୁ ଅଛି, ଜାଣିଶୁଣି ତାଙ୍କୁ ଆକ୍ରୋଶ ମନୋଭାବ ରଖି ଗିରଫ କରିଛନ୍ତି, ଯାହାକି ବେନିୟମ। କାହିଁକି ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରେ ଏକ ରାୟ ଶୁଣାଣି କରି କହିଛି, ଏକ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଦେଇଛନ୍ତି ଅର୍ଣ୍ଣେଶ କୁମାର ଭର୍ସେସ୍ ବିହାର ସରକାର, ଯେ ଭାରତୀୟ ପିନାଲ କୋଡ଼ ଧାରା ଅନୁଯାୟୀ ଯେତେ ପ୍ରକାର ଦଫାରେ ଗିରଫ, ଏଫଆଇଆର୍ ରୁଜୁ ହେବ, କେସ୍ କରାହେବ ଥାନାରେ, 7 ବର୍ଷରୁ କମ୍ କିମ୍ବା ଏକ୍ସଟେନସନ୍ ଅପ୍ ଟୁ 7 ବର୍ଷ ଥିବ, ଧାରା 41 ପ୍ରକାର ଥାନାରେ ହିଁ ଜାମିନ ଦିଆଯିବା ଆଦେଶ ପ୍ରଦାନ କରିଛନ୍ତି। ତାଙ୍କୁ ଗିରଫ କରି ଜେଲ୍ ପଠାଯାଇ ପାରିବ ନାହିଁ। ଯଦି ଏହି ଆଦେଶର କୌଣସି ପୋଲିସ ଅଫିସର ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ଓଡ଼ିଶାର ସମ୍ପୃକ୍ତ ଷ୍ଟେଟ୍ର ଡିଜିମାନଙ୍କୁ ନିର୍ଦ୍ଦେଶ ଅଛି। ତା ସହିତ ଯେଉଁ ଜୁଡ଼ିସିଆରୀ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି, ଏଇ ଦଫା ଗୁଡ଼ିକ ଯଦି 7 ବର୍ଷରୁ କମ୍ ହେଇଥିବ, ସେମାନଙ୍କୁ ଜେଲ୍ ନ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଜୁଡ଼ିସିଆରୀ ମାଜିଷ୍ଟ୍ରେଟ୍ ମଧ୍ୟ ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସମ୍ପୃକ୍ତ ରାଜ୍ୟର ଚିଫ୍ ଜଷ୍ଟିସ୍ ହାଇକୋର୍ଟଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି। ଏଥି ଉଭୟ EOW, SP, deputy superintendent ଏବଂ ଜୁଡ଼ିସିଆରୀ ମାଜିଷ୍ଟ୍ରେଟ୍ ଭୁବନେଶ୍ୱର ଜାଣିଶୁଣି ପ୍ରଭାବିତ ହୋଇ ବେନିୟମ କାର୍ଯ୍ୟ କରି ତାଙ୍କୁ ଗିରଫ କରି ଜେଲ୍ ଭିତରକୁ କଷ୍ଟଡ଼ିକି ପଠାଇଛନ୍ତି, ଯାହାକି ଟୋଟାଲ ବେନିୟମ। ତେଣୁକରି ମୁଁ ବଡ଼ ଖବର ସଂସ୍ଥାର ଯେଉଁମାନେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଅନୁରୋଧ କରୁଛି, ପରାମର୍ଶ ଦେଉଛି, ଯେଉଁ ବେନିୟମ ଭାବରେ ବର୍ତ୍ତମାନ ଏସ୍ପି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ EOW FIR କରିଛନ୍ତି, ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଉ, ଯେହେତୁ ସେମାନେ ବେନିୟମ ଭାବେ କାର୍ଯ୍ୟ କରିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଅବମାନନା କରନ୍ତି, ଯଦ୍ୱାରା କି ସେମାନେ ମଧ୍ୟ ଦଣ୍ଡିତ ହୋଇପାରିବେ।